କରଣ ଗୌଡ଼।
କ'ଣ କ'ଣ ସମସ୍ୟା ଅଛି?
ଆଜ୍ଞା, ମୋ ସ୍ତ୍ରୀର ଅପରେସନ୍ ପାଇଁ ଆମେ ମେଡ଼ିକାଲକୁ ଆଣିଲୁ। ଆଜ୍ଞା, ମୋ ସ୍ତ୍ରୀର ମୁଣ୍ଡ କାଟିଲା ବେଳିକି ଆମେ ମେଡ଼ିକାଲକୁ ନେଇକି ଆସିଲୁ। ଡକ୍ଟର କହିଲେ କି ଅପରେସନ୍ କରିବାକୁ ପଡ଼ିବ। ଆମେ କହିଲୁ କି କେତେ ଟଙ୍କା ଖର୍ଚ୍ଚ ହେବ? ସେ କହିଲେ କି ପୁରା ପ୍ୟାକେଜ୍ ସାଥିରେ ତୁମେ 11-15 ଲକ୍ଷ ଟଙ୍କା ପଡ଼ିବ। ଆମେ କହିଲୁ, ଗରିବ ଲୋକ ଆଜ୍ଞା, ଏତେ ସାରା ପଇସା ଆମେ ଦେଇପାରିବୁନୁ। ଏତେ ସବୁ କହିଲା ବାଦ ଆମର ଓଡ଼ିଶା ଲୋକ ବି ଆସିଥିଲେ, ଗୁଜୁରାଟୀ ଲୋକ। ସେମାନେ କହିଲେ କି ଏପଟ ସେପଟ କଥା କିଛି କୁହନି, ଯାହା କହିବ ପଇସା କଥା କୁହ ବୋଲି କହିଲୁ। ସେ କହିଲେ କି ହଉ, 10.5 ଲକ୍ଷ ଟଙ୍କାରେ ସେମାନେ ରାଜି ହେଲେ। ସେ କହିଲେ କି କେତେ ପଇସା ଜମା କରିବାକୁ ପଡ଼ିବ, ତାପରେ ଅପରେସନ୍ ଷ୍ଟାର୍ଟ ହେବ। ଆମେ ଓଡ଼ିଶା ସରକାରକୁ କହିଲୁ, ଆମର ପ୍ରଦୀପ ସାର୍, ସେ ତାଙ୍କ ପାଖରେ ଯାଇ ଆମେ ଗୁହାର କଲୁ। ସେ ଆସିଲେ। ସେ ଆସିକି ଓଡ଼ିଶା ସରକାରକୁ ରିକ୍ୱେଷ୍ଟ କଲେ। ସେ ଗାଁରୁ 4 ଲକ୍ଷ ଟଙ୍କା ପଠାଇଲେ। 4 ଲକ୍ଷ ଟଙ୍କା ପଠାଇଲା ପରେ ଆମେ ଆଉ ପଇସା ମିଶାଇକି ପଇସା ଭରିଲୁ। ପଇସା ଭରିଲା ପରେ ଅପରେସନ୍ ଷ୍ଟାର୍ଟ ହେଲା। ଅପରେସନ୍ ଷ୍ଟାର୍ଟ ହେଲା ପରେ ତାଙ୍କେ ଆଉ ଥରେ ପଇସା ମାଗିଲେ। ମୁଁ କହିଲି, ମୋ ପାଖରେ ପଇସା ଏବେ ନାହିଁ। ନା, ତୁମେ ତ ପଇସା ଭରିବାକୁ ପଡ଼ିବ। ଏସବୁ କହିଲା ପରେ ମୁଁ ଆମର ଘର ବନ୍ଧା ପକାଇଲି, ପଇସା ଆଣିକି ଭରିଲି, ମେଡ଼ିସିନ ପତ୍ର ସବୁ ଆଣିଲି। ତାପରେ 2-4 ଦିନ ପରେ ପୁଣି ପଇସା ମାଗିଲେ। ତାପରେ ଆମର ଯେଉଁ ଜମି ଥିଲା, ତାକୁ ବି ବନ୍ଧା ପକାଇଲି, କେତେ ପଇସା ଭରିଲି, ମେଡ଼ିସିନ ପତ୍ର ଆଣିଲି। ଏବେ ବାର ବାର ପଇସା ମାଗିଲେ। ଆଉ ଥରେ 50,000 ଟଙ୍କା ମୁଁ ସୁନା ବନ୍ଧା ପକାଇଲି। ସୁନା ବନ୍ଧା ପକାଇ ପଇସା ଆଣିଲି, 50,000 ଟଙ୍କା ଭରିଲି। ଆଉ ଥରେ ପୁଣି ଆଉ ଲକ୍ଷେ ଟଙ୍କାର ମେଡ଼ିସିନ ପତ୍ର ଆଣିଲି। ଏବେ ପଇସା ମାଗୁଛନ୍ତି। ତାଙ୍କ ଦିଗି ମୁଁ ମଝିରେ କହିଲି କି ଆମେ 1.5 ଲକ୍ଷ ଟଙ୍କା ଭରି ଦେଉଛୁ, ଆମ ଦିଗି ଡିସ୍ଚାର୍ଜ ଦେଇଦିଅ, ଆମ ପାଖରେ ଆଉ ପଇସା ନାହିଁ, ଆମେ ଡିସ୍ଚାର୍ଜ କରି ଦେଇଦିଅ, ଲକଡାଉନ୍ ପରେ ଯାହା ପଇସା ଭରିବି। ସେ ଶୁଣିଲେ ନାହିଁ। ତାପରେ କହିଲେ କି ନାଇଁ, ତୁମ ପଇସା ଭରିବାକୁ ପଡ଼ିବ। ତାପରେ ଆମେ ନୀଳମଣି ଆଜ୍ଞାଙ୍କୁ କାର୍ଟରୁ ଯେଉଁ ଭାଇ, ସେ ଆମକୁ ପଇସା ଦେଲେ ବୋଲି, ପଇସା ଦେବେ ବୋଲି କହିଲେ। ସରକାର ତରଫରୁ ଏବେ ପର୍ଯ୍ୟନ୍ତ କିଛି ପଇସା ଆସିଲାନି। ଆଉ ଆଙ୍କେ ବାର ବାର ପଇସା ପାଇଁ ଟର୍ଚର୍ କଲେ। ଟର୍ଚର୍ କଲା ବାଦ ଆମେ ପ୍ରଦୀପ ସାହୁ ସାର୍ ପାଖକୁ ଆସି ଗୁହାର କଲୁ। ସେ କହିଲେ କି ଆଉ ଯା, ତାଙ୍କ ଉପରେ ଆକ୍ସନ୍ ନେ।
କ'ଣ କଲ ତାପରେ ତମେ?
ମୁଁ ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇକି ଆସିଲି।
କୋଉ ଜାଗା?
ଏଇଟା ଆଜ୍ଞା ସୁରତ ଆଠୁଆ ଗେଟ୍ କହୁଛନ୍ତି, ରାନ୍ଦେର।
କୋଉଠି କେସ୍ ଦେଲେ?
ଆଜ୍ଞା, ମୁଁ ରାନ୍ଦେରରେ କେସ୍ ଦେଲି। ତାପରେ କଲେକ୍ଟର ଅଫିସକୁ ଗଲି, ସେଇଠି ବି ଆମର ଅର୍ଜି ଦେଲି। ତାପରେ ସିଏମ୍ ପାଖକୁ ବି ଅର୍ଜି ଦେଇଛି। ଆଉ କମିଶନର କହିଲେ କି ପୁଲିସ ଯଦି 24 48 ଘଣ୍ଟା ଭିତରେ ଆକ୍ସନ୍ ନ ନେଉଛନ୍ତି, ଆମେ ଆକ୍ସନ୍ ନେବୁ, ଏଭଳିଆ କହିଲେ। ତାପରେ ମେଡ଼ିକାଲ ବାଲା ମୋତେ ଆଜି ପୁଣି ଡାକିଲେ, କହିଲେ କି ତୁମର ପଇସା ଆଜି ଆସିବାର ଥିଲା, କାହିଁକି ଆସିଲାନି? ମୁଁ କହିଲି କି ସେ ତ କହିଥିଲେ ବୁଧବାର ଦିନ ଆସିବ, ଆଉ ଆସିଲାନି, ଆଉ କ'ଣ କରିବା? ମୁଁ କେସ୍ କରିଦେଇଛି। ନା, କାହା ଉପରେ କେସ୍ କରୁଛୁ? ନା, ମୁଁ ମେଡ଼ିକାଲ ଉପରେ କେସ୍ କରିଛି। ମେଡ଼ିକାଲ କାହା ଉପରେ କେସ୍ କରୁଛୁ? ମୁଁ ସମସ୍ତଙ୍କ ଉପରେ, ଯିଏ ଯିଏ ମୋତେ ଦୁର୍ବ୍ୟବହାର କରିଛନ୍ତି, ମୋତେ ଗାଳି ଦେଇଛନ୍ତି, ମୁଁ ତାଙ୍କ ଉପରେ କେସ୍ କରିଛି। ମୋ ପାଖରେ ଆଉ ପଇସା ନାହିଁ। ମୋ ପାଖରେ ମେଡ଼ିସିନ ଆଣିବାକୁ ହେଲେ ପଇସା ନାହିଁ। ବର୍ତ୍ତମାନକୁ ଆଜି ସୁଦ୍ଧା ଅପରେସନ୍ ହେଲାଠୁ କେଉଁ ଦିନ 17,000 ଟଙ୍କାର ଔଷଧ ଲେଖା ହେଇନଥିଲା। ବର୍ତ୍ତମାନ ମୁଁ ଯେତେବେଳେ କହିଲି ମୁଁ କେସ୍ କରିଦେବି, ତାଙ୍କେ ଗୋଟେ ମେଡ଼ିସିନ ଲେଖିଛନ୍ତି 17,000 ଟଙ୍କା, ଯାହାକି ଆଜି ମୋ ପାଖରେ ସେ ପଇସା ନାହିଁ। ମୁଁ କହିଲି ମୋ ଭାଇକି, ମୋ ଭାଇ ଏବେ ଅଛି ମୋ ସ୍ତ୍ରୀ ପାଖରେ, ମୋ ଭାଇକି କହିଲି ଯେ ଯାଇକି ମନା କରିଦେ, ଆମ ପାଖରେ ଆଉ 17,000 ଟଙ୍କା ନାହିଁ, ଆମେ ଔଷଧ ଆଣିପାରିବୁ ନାହିଁ। ଏହି ସମସ୍ୟାକୁ ନେଇକରି ମୁଁ ମିଡ଼ିଆବାଲା ଭାଇକି ଆସି ଜଣାଉଛି, ଯାହାଫଳରେ କି ଏ ଲକଡାଉନ୍ ଯୋଗୁଁ ଆମର ଯେଉଁ କେସ୍ଟା ହେଇଛି, ସେ 3.5 ଲକ୍ଷ ବା 4 ଲକ୍ଷ ଭିତରେ ସେ ଭଲ ହେଇସାରନ୍ତା। ଆଉ ଲକଡାଉନ୍ ଯୋଗୁଁ ଆମର ଏତେ ଗୁଡ଼ାକ ଟଙ୍କା ସେ କହିଲେ, ଆମେ ବି ଏଗ୍ରି ହେବାକୁ ବାଧ୍ୟ ହେଲୁ। କିନ୍ତୁ ଆମ ପାଖରେ କୌଣସି ରାସ୍ତା ନଥିଲା। ସବୁ ଜାଗାରେ ରାସ୍ତା ସିଲ୍ କରିଦେଇଥିଲେ, ଆମେ ଟିକେ ବାହାରକୁ କୁଆଡ଼େ ଯିବାକୁ ଦେଇନଥିଲେ।
ସୁରତରେ ସେଲଭି ହସ୍ପିଟାଲରେ ପୁଣି ଆମର ଜଣେ ପ୍ରବାସୀ ଓଡ଼ିଆଙ୍କୁ ଆଜି ତାମାନେ ବହୁତ ଦୁଃଖର ସହିତ ମାନେ ଗତି କରିବାକୁ ପଡ଼ୁଛି। ଆମେ ମାନେ ସେ କରଣ ଗୌଡ଼ ବୋଲିକି ଗୋଟେ ପିଲା, ତାଙ୍କ ୱାଇଫ୍ ଆଜିକୁ 2 ମାସ ହେଲାଣି ସେଲଭି ହସ୍ପିଟାଲରେ ଆଡ଼ମିଟ୍ ଅଛି ବ୍ରେନ୍ ହେମରେଜ୍ ହେବା ଦ୍ୱାରା। ଆଉ ଯେଉଁଟାକି ଯଦି ଲକଡାଉନ୍ ନ ହେଇଥାନ୍ତା, ତାହେଲେ ତାଙ୍କ ଅପରେସନ୍ ପାଇଁ 2.5ରୁ 3 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ ହେଇଥାନ୍ତା। କିନ୍ତୁ ଲକଡାଉନ୍ ହେବା ଦ୍ୱାରା ସେଲଭି ମାନେ ହସ୍ପିଟାଲ ସେ ମୁଣ୍ଡରେ ଗୋଟେ କଏଲ୍ ଲଗେଇବା ପାଇଁ ସେ 10.5 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ଆଉ ଅଲରେଡ଼ି ତାଠୁ ଅଧିକା ପଇସା ସେ ବିଚାରା କରଣ ଗୌଡ଼ ତା ଘର ବିକିକି, ତା ଜମି ବିକିକିରି ଲଗେଇ ସାରିଲା ପରେ ମଧ୍ୟ ତା ପେସେଣ୍ଟ ଏବେ ଭଲ ହେଇନି। ଆଉ ପେସେଣ୍ଟକୁ କହୁଛି କି ପୁଣି ଆଉ ଥରେ ଆଉ 4.5 ଲକ୍ଷ ଟଙ୍କା ଦିଅ, ଇଏ କରିବେ ବୋଲି, ମାନେ ଆଉ 4.5 ଲକ୍ଷ ଟଙ୍କା ଦେଲେ ଯାଇକି ଆମେ ମାନେ ପେସେଣ୍ଟକୁ ଛାଡ଼ିବେ ବୋଲି। ତ ସେମିତି ପରିସ୍ଥିତିରେ ଅଲରେଡ଼ି ମାନେ କରଣ ଗୌଡ଼ ପୋଲିସରେ କମ୍ପ୍ଲେନ୍ ଦେବା ପରେ ସେ ପୋଲିସ ଆସିଥିଲେ। ପୋଲିସ ଆସିସାରିଲା ପରେ ପୋଲିସ ମଧ୍ୟ ସାଙ୍ଗେ ସାଙ୍ଗେ ମାନେ କ'ଣ ତାଙ୍କର କଲ୍ ଆସିଲା, ସିଏ ମଧ୍ୟ ପଳେଇଲେ। ଏବେ ପ୍ରବାସୀ ଓଡ଼ିଆ ଯେଉଁ ସୁରତରେ ଅଛନ୍ତି, ଇଣ୍ଟେନ୍ସନାଲି ମାନେ ହଇରାଣ କରାଯାଉଛି। ଆଉ ପୋଲିସରେ କମ୍ପ୍ଲେନ୍ ଦେଇସାରିଲା ପରେ କି ଇଏରେ ସୁରତ କଲେକ୍ଟର ସାହେବଙ୍କୁ କମ୍ପ୍ଲେନ୍ ଦେଇସାରିଲା ପରେ ମଧ୍ୟ ସେମାନଙ୍କୁ ନ୍ୟାୟ ମିଳିପାରୁନି। ଆଉ ତା ସ୍ତ୍ରୀର ଅବସ୍ଥା ଏବେ ଏକଦମ ଶୋଚନୀୟ। ଯଦି ଜଣେ ଲୋକ ମାନେ 10.5, 11 ଲକ୍ଷ ଟଙ୍କା ଖର୍ଚ୍ଚ କରି ସାରିଲା ପରେ ମଧ୍ୟ ତା ୱାଇଫ୍ ଆଜି ପର୍ଯ୍ୟନ୍ତ ଭଲ ହେଇନି, ଯେଉଁଟାକି ମୁଁ ନିଜେ କହିଥିଲି, ସେଲଭି ବାଲାଙ୍କ ସହିତ କଥାବାର୍ତ୍ତା ହେଇଥିଲି, ସେ ମୋତେ ନିଜେ କହିଥିଲେ କି 10.5 ଲକ୍ଷ ଟଙ୍କା ଭିତରେ ଭଲ ହେଇଯିବେ ବୋଲି। ତେଣୁକରି ଏପର୍ଯ୍ୟନ୍ତ ବି ସେ ତାମାନେ ଭଲ ବି ମାନେ ହେଇନାହାନ୍ତି। ଆଉ ଏବେ ସେ ପେସେଣ୍ଟକୁ ବାହାର କରିଦେବ ବୋଲି କହୁଛି। ଏଥିରେ ଓଡ଼ିଶା ସରକାର ତଥା ଗୁଜୁରାଟ ସରକାରଙ୍କୁ ଅନୁରୋଧ କରୁଛି, ଏମାନେ ଏଥିରେ ହସ୍ତକ୍ଷେପ କରିକିରି ସେ ଗରିବ ପ୍ରବାସୀ ଓଡ଼ିଆଙ୍କୁ ନ୍ୟାୟ ମିଳୁ। ଆଉ ଏତିକି ମୋର ଉଭୟ ସରକାରଙ୍କ ପାଖରେ ରିକ୍ୱେଷ୍ଟ ଆଉ ଅନୁରୋଧ।
ହେରା, ଆମ ଭିଡ଼ିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡ଼ିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।